ଦୁଃଖ ସିନ୍ ଆସେ, ସେତେବେଳେ ମୁଁ ତୋତେ ବଜାଏ। ଆଉ ତୁ ଏମିତି ବାଜୁ ଯେ ମଞ୍ଚ ଉପରେ ଥିବା କଳାକାର, ମଞ୍ଚ ତଳେ ବସିଥିବା ଦର୍ଶକ ଭୋ ଭୋ ହେଇ କାନ୍ଦନ୍ତି। ହେଲେ ସାହାନାଇ, ଏଠି ଯାହା ସବୁ ଘଟିଗଲା, ଇଏ କଣ ମୋ ପାଇଁ ଦୁଃଖର ସିନ୍ ନଥିଲା ରେ? ଆଉ ଯଦି ହଁ, ତ ବାଜିଲୁନି କାହିଁକି ରେ? ବାଜ ରେ ସାହାନାଇ, ତ ଥରୁଟିଏ ବାଜ। ଆରେ ଆଖି ଲୁହ ଗୁଡାକ ଲୁହାଠୁ ଓଜନ ହେଇଗଲାଣି ରେ। ତୁ ବାଜିଲେ ସେ ଲୁହ ଗୁଡାକ ପଦାକୁ ପଳେଇ ଆସିବ, ମୋ ଦେହ ହାଲକା ହେଇଯିବ। ବାଜରେ ସାହାନାଇ, ଥରୁଟିଏ ତ ମୋ ପାଇଁ ବାଜ।
ବାଜିବ।
କଣ୍ଢେଇ।
ତୋ ପାଇଁ ସିଏ ନିଶ୍ଚୟ ବାଜିବ।
କେମିତି ବାଜିବ?
ଏମିତି ବାଜିବ ଯେ ଆଖିର ଲୁହ ଗୁଡାକ ମନର ବୋଲ ମାନିବେନି। ଆଖିର ଲୁହ ଗୁଡାକ ପଲକ ଦେଇ ଛାତି ଫଟେଇ ସବୁ ତକ ଲୁହ ବାହାରକୁ ବାହାରି ଆସିବେ।
ଆଲୋ, ମୁଁ ବଜେଇଲେ ତ ସେ ବାଜିବ ନା?
ନ ବଜେଇଲେ ବି ସାହାନାଇ ବାଜିବ। ବାଜିବ ସାହାନାଇ। ତୋରି ପାଇଁ।
କଣ୍ଢେଇ। ତୋରି ପାଇଁ ବଜେଇବି, ବାଜିବ ସାହାନାଇ, ତୋରି ପାଇଁ। ଶୋଇଗଲେ କପିଳା ଓ କଣ୍ଢେଇ, ସବୁଦିନ ପାଇଁ ଶୋଇଗଲେ। ଆଉ ସାହାନାଇ ବାଜିବନି। କାହିଁକି ବାଜିବ? କଣ ପାଇଁ ବାଜିବ? କିଏ ବଜେଇବ? କାହା ପାଇଁ ବାଜିବ? କପିଳା ଓ କଣ୍ଢେଇ ତ ସବୁଦିନ ପାଇଁ ଶୋଇଗଲେ। ମହାନ ରେ କପିଳା, ମୋ ଭଳି ପାପୀକୁ କ୍ଷମା କରି ତୁ ମହାନ ହେଇଗଲୁ, କିନ୍ତୁ ମୋ ନିଜକୁ କ୍ଷମା କରିପାରୁନି। କାହିଁକି ନା ମୋ ଭଳି ପାପୀ ବଞ୍ଚି ରହିଲେ ଆଇନ ଆଗରେ ଆଇନରେ କଳଙ୍କ ଲାଗିବ, କାନୁନରେ କଳଙ୍କ ଲାଗିବ। ତେଣୁ ଏ ସୃଷ୍ଟି ହବା ଆଗରୁ ଏ କଳଙ୍କିତ ଦେହକୁ ନେଇ ମୁଁ ବଞ୍ଚିବାକୁ ଚାହୁଁନି। ଏ କଳଙ୍କିତ ଦେହକୁ ନେଇ ମୁଁ ବଞ୍ଚିବାକୁ ଚାହୁଁନି। ସତ୍ୟମେବ ଜୟତେ।
ଆଉ ନାହିଁ ପରା, ଆଉ ନାହିଁ, ଆଉ ନାହିଁ।